ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣିଛେ ଏବଂ ଆମେ କହିଥାଉ, ଯେଉଁ ଲୋକଟି ସାକ୍ଷର ସେ ସକ୍ଷମ, ଯିଏ ସକ୍ଷମ ସେ ସଚେତନ। ସକ୍ଷମ ଏବଂ ସଚେତନ ଦୁଇଟି ପରସ୍ପର ପରିପୂରକ। ଯେଉଁ ଲୋକ ସକ୍ଷମ ତା ଜୀବନରେ ବାଧାବନ୍ଧନ ଆସେନି, ଯାହା ବି ଆସେ ତାକୁ ସେ ଅତି ସହଜରେ ଅତିକ୍ରାନ୍ତ କରିଦିଏ। ଠିକ୍ ସେମିତି ଯେଉଁ ଲୋକଟି ସଚେତନ, ତାର କାମ ପ୍ରତି, ତାର ଦାୟିତ୍ୱ ପ୍ରତି, ତାର କର୍ତ୍ତବ୍ୟ ପ୍ରତି ଯିଏ ଜାଣିଛି କଥା ଗୁଡ଼ିକ, ସେ ମଧ୍ୟ ତା ଜୀବନରେ ତା ବାଟ କେବେ ହୁଡ଼ିନି, ଅର୍ଥାତ୍ ତା ଚଲା ପଥଟି ସବୁବେଳେ ସୁଗମ ହୋଇଯାଏ। ତେଣୁକରି ସାକ୍ଷରତା ହେଉଛି ଗୋଟେ ରାଷ୍ଟ୍ର ପାଇଁ ଯେତିକି ଜରୁରୀ, ଗୋଟେ ବ୍ୟକ୍ତିଗତ ପାଇଁ, ଗୋଟେ ମଣିଷ ପାଇଁ ସେତିକି ଜରୁରୀ। ଯଦି ଲୋକଟି ସାକ୍ଷର ହେଲା, ତାହେଲେ ତା ପରିବାର ସାକ୍ଷର ହେଲା, ଦେଶ ସାକ୍ଷର ହେଲା ଏବଂ ରାଷ୍ଟ୍ର ଗୋଟେ ବିକାଶ ଦିଗକୁ ଆଗେଇ ଚାଲିଲା। ତେଣୁକରି ଆଜିର ଦିନରେ ନୁହଁ, ଏ ଅନେକ ସମୟରେ ଆମେ କହି ଆସିଛେ, ସରକାର ତାକୁ କହିଛନ୍ତି, କେନ୍ଦ୍ର ସରକାର, ରାଜ୍ୟ ସରକାର, ଯେ ସାକ୍ଷରତା ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନୁହଁ, ଏହା ଏକ ଅଭିଯାନ। କାରଣ ଆମେ ଅତୀତରେ ସାକ୍ଷରତାକୁ ଅଭିଯାନର ଏକ ରୂପ ଦେଇଥିଲୁ। ତେଣୁ ଆଜି ଆମେ ଯେଉଁ ଅବସ୍ଥାରେ ଆସି ପହଞ୍ଚିଛୁ 2022ରେ, ଏଠି ମଧ୍ୟ ସାକ୍ଷରତାର ଗୁରୁତ୍ୱ ଖୁବ୍ ରହିଛି। ତେବେ ସାକ୍ଷରତା ଗୋଟେ ରାଷ୍ଟ୍ରର ମାପକାଠି ଏବଂ ସାକ୍ଷରତା ଯେତିକି ଅଧିକ, ଲୋକ ଯେତିକି ସାକ୍ଷର, ସେ ଦେଶ, ସେ ରାଷ୍ଟ୍ର ସେତିକି ବିକଶିତ, ଏହା ଆଗରୁ ପ୍ରମାଣିତ ହେଇଛି। ତେଣୁ ଏ କ୍ଷେତ୍ରରେ ଜାତୀୟ ସ୍ତରରେ ୟୁନେସ୍କୋ ମଧ୍ୟ ସାକ୍ଷରତାକୁ ସବୁବେଳେ ପ୍ରୋତ୍ସାହିତ କରିଛନ୍ତି ଏବଂ ପ୍ରତ୍ୟେକ ରାଷ୍ଟ୍ରର ଲୋକ ସମସ୍ତେ ସାକ୍ଷର ହେବେ, ଏହା ହେଉଛି ପ୍ରତ୍ୟେକ ଗଣତନ୍ତ୍ର ରାଷ୍ଟ୍ରର ଏକ ମୁଖ୍ୟ ଆଜେଣ୍ଡା। ତେବେ ଦର୍ଶକ ବନ୍ଧୁ, ଆଜି ଏହି ଅବସରରେ ଆମେ ଆଲୋଚନା କରିବା, ଆମର ବିଷୟବସ୍ତୁ ହେଉଛି ଆନ୍ତର୍ଜାତିକ ସାକ୍ଷରତା ଦିବସ। ତେବେ ଦର୍ଶକ ବନ୍ଧୁ, ଆମେ ପ୍ରତିବର୍ଷ ଏହି ଦିନଟିକୁ ପାଳନ କରିଥାଉ। ତେବେ ଏହାର ଉଦ୍ଦେଶ୍ୟ କ'ଣ, ଏହାର ଆବଶ୍ୟକତା କ'ଣ ଏବଂ ଏହାଦ୍ୱାରା ଗୋଟେ ରାଷ୍ଟ୍ର କେତେ ଉପକୃତ ହେଉଛି ଏବଂ ଲୋକମାନଙ୍କର ଜୀବନ କେତେ ଦୂର ସୁଗମ ହୋଇପାରୁଛି, ତାକୁ ନେଇ ଆଜି ଆମର ଆଲୋଚନା। ଆଲୋଚନା ପାଇଁ ଆମେ ଆଜି ଏଠି ଆମ କେନ୍ଦ୍ରକୁ ଆମନ୍ତ୍ରଣ କରିଛୁ ଦୁଇ ଜଣ ଓଡ଼ିଶାର ଦୁଇ ଜଣ ବିଶିଷ୍ଟ ଶିକ୍ଷାବିତ୍। କେବଳ ଓଡ଼ିଶାର ନୁହଁ, ଓଡ଼ିଶା ବାହାରେ ମଧ୍ୟ ସେମାନେ ତାଙ୍କର ଏହି ପ୍ରତିଭା ଯୋଗୁଁ ସବୁ କ୍ଷେତ୍ରରେ ପୁରସ୍କୃତ ହୋଇଛନ୍ତି। ମୋର ବାମ ପାଖରେ ଅଛନ୍ତି ପ୍ରଫେସର ଡକ୍ଟର ବିମଳ ଚରଣ ସ୍ୱାଇଁ ମହୋଦୟ। ସାର୍ ହେଉଛନ୍ତି ବରିଷ୍ଠ ପ୍ରାଧ୍ୟାପକ, ନଳିନୀ ଦେବୀ ମହିଳା ଯେଉଁ ଆମର ରହିଛି ମହାବିଦ୍ୟାଳୟ, ଏବଂ ତାଙ୍କର ଅନେକ ପୁସ୍ତକ ପ୍ରକାଶିତ ହୋଇଛି ଶିକ୍ଷା ସମ୍ପର୍କରେ ଏବଂ ସେ ଜଣେ ଖୁବ୍ ଜଣାଶୁଣା ବ୍ୟକ୍ତିତ୍ୱ। ତାଙ୍କ ପାଖରେ ଅଛନ୍ତି ଡକ୍ଟର ଅପର୍ଣ୍ଣା ମିଶ୍ର ମହୋଦୟା। ମ୍ୟାଡ଼ାମ୍ ହେଉଛନ୍ତି ଆମର ଯେଉଁ ରହିଛି ଶିକ୍ଷକ ଶିକ୍ଷା ଏବଂ ତାଲିମ ପ୍ରତିଷ୍ଠାନ ରହିଛି T&SCRT, ତାହାର ସହ ନିର୍ଦ୍ଦେଶିକା ଏବଂ ତା ପୂର୍ବରୁ ସେ ସରକାରଙ୍କର ଅନେକ କ୍ଷେତ୍ରରେ ରହି କାମ କରିଛନ୍ତି, ଜଣେ ବିଶିଷ୍ଟ ଶିକ୍ଷାବିତ୍। ସାର୍, ଡକ୍ଟର ସ୍ୱାଇଁ, ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏହି କାର୍ଯ୍ୟକ୍ରମ।
ନମସ୍କାର।
ଦର୍ଶକ ବନ୍ଧୁ, ମୁଁ ଯାହା କହୁଥିଲି, ଆମର ଆଜିର ଆଲୋଚନାର ବିଷୟ ହେଉଛି ଆନ୍ତର୍ଜାତିକ ସାକ୍ଷରତା ଦିବସ। ଡକ୍ଟର ସ୍ୱାଇଁ, ଆପଣ ଦୀର୍ଘ ଦିନ ଧରି ଆପଣଙ୍କର ପିଲାମାନଙ୍କୁ ଆପଣ ପାଠ ପଢ଼ାଉଛନ୍ତି, ଉଚ୍ଚସ୍ତରରେ ଶିକ୍ଷା ଦେଉଛନ୍ତି, ଗୋଟେ ଲର୍ଣ୍ଣିଂ ପ୍ରୋସେସ୍ରେ ଆପଣ ଅଛନ୍ତି। ତେବେ ମୁଁ ଯେଉଁ କହିଲି ବିଶ୍ୱ ସାକ୍ଷରତା ଦିବସ, ଆମେ ତାକୁ ପ୍ରତିବର୍ଷ ପାଳନ କରିଥାଉ। ତେବେ ଏଠି ଗୋଟିଏ ମୌଳିକ ପ୍ରଶ୍ନ ଆସିବ, ମୁଁ ଚାହିଁବି ମୋର ଦର୍ଶକ ଜାଣିବାକୁ ଚାହିଁବେ ଯେ ପ୍ରକୃତରେ ୟାର ଇତିହାସ କ'ଣ?
ଦେଖନ୍ତୁ, ଏଇ ଯେଉଁ ଆନ୍ତର୍ଜାତିକ ସାକ୍ଷରତା ଦିବସ ବା ଇଣ୍ଟରନ୍ୟାସନାଲ ଲିଟରାସି ଡେ କହୁଛେ, ଆର ଆଇଡ଼ିଆଟା, ଯେଉଁ କନସେପ୍ଟଟା 1965 ମସିହାରେ ଗୋଟେ World Conference of Education Ministers ହେଇଥିଲା ତେହେରାନରେ। ସେଇ ୱାର୍ଲଡ କନଫରେନ୍ସରୁ ଏ ଆଇଡ଼ିଆ ଅଫ୍ ଇଣ୍ଟରନ୍ୟାସନାଲ ଲିଟରାସି ଡେଟା ଡେଭଲପ୍ ହେଲା। ତାପରେ 1966 ମସିହାରେ ୟୁନେସ୍କୋ 26 ଅକ୍ଟୋବରରେ ଡିକ୍ଲେୟାର କଲା ଯେ ପ୍ରତିବର୍ଷ ସେପ୍ଟେମ୍ବର 8କୁ ଆମେ ଇଣ୍ଟରନ୍ୟାସନାଲ ଲିଟରାସି ଡେ ହିସାବରେ ସେଲିବ୍ରେଟ୍ କରିବା।
କରିବା।
1967 ମସିହା, ଫର୍ the first time, ପ୍ରଥମ କରିକିରି 1967 ମସିହାରେ ଆନ୍ତର୍ଜାତିକ ସାକ୍ଷରତା ଦିବସ ବା ଇଣ୍ଟରନ୍ୟାସନାଲ ଲିଟରାସି ଡେ ପ୍ରଥମେ ସେଲିବ୍ରେଟ୍ କରାଗଲା।
ସମଗ୍ର ବିଶ୍ୱରେ ପାଳିତ କରାଗଲା।
ସମଗ୍ର ବିଶ୍ୱରେ ପାଳିତ କରାଗଲା 1967 ମସିହାରୁ। ଆଜିକି ଆମେ ଯଦି ଦେଖିବା, 55 ବର୍ଷ ପାଖାପାଖି ଆମେ ଏ ଡେକୁ ଇଣ୍ଟରନ୍ୟାସନାଲ ଲିଟରାସି ଡେ ହିସାବରେ ସେଲିବ୍ରେଟ୍ କରୁଛେ।
କରି ଆସୁଛେ। ଏଠି ମୁଁ ଆସିବି, ଡକ୍ଟର ମିଶ୍ର କହିବି, ପ୍ରକୃତରେ ଯେଉଁଟା ଡକ୍ଟର ସ୍ୱାଇଁ କହିଲେ, ଆମେ ଏ ଦିବସକୁ ପାଳନ ଇତିହାସ ଚମତ୍କାର ଭାବରେ କହିଲେ, ତେବେ ଏ ଦିବସଟି ପାଳନ କରିବାର ପ୍ରକୃତ ଉଦ୍ଦେଶ୍ୟ କ'ଣ?
ପ୍ରକୃତ ଉଦ୍ଦେଶ୍ୟ ହେଉଛି ଯେ ଲୋକମାନଙ୍କୁ ଆମେ ସଚେତନ କରିବା। ସ୍ୱାକ୍ଷରତା ହେଉଛି ଆମର ମୌଳିକ ଅଧିକାର ଏବଂ ଡିଗ୍ନିଟିର ସହ, ସମ୍ମାନର ସହ ବିଶ୍ୱ ସମୁଦାୟର ପ୍ରତ୍ୟେକ ଲୋକ ବଞ୍ଚନ୍ତୁ, ଏଇଟା ହେଉଛି ଆମର ଉଦ୍ଦେଶ୍ୟ।
ଉଦ୍ଦେଶ୍ୟ।
ସେଇଥିପାଇଁ ଯେଉଁ ୟୁନେସ୍କୋ ବା United Nations of Educational, Scientific and Cultural Organization, ତାର ଉଦ୍ଦେଶ୍ୟ ହେଉଛି ବିଶ୍ୱ ସମୁଦାୟର ସମସ୍ତଙ୍କ ନିକଟରେ ବୈଜ୍ଞାନିକ ଚିନ୍ତାଧାରା, ଶୈକ୍ଷିକ ଚିନ୍ତାଧାରା ଏବଂ ଆମର ଯେଉଁ କଲଚର ରହିଛି ବା ଆମର ଯେଉଁ ସାଂସ୍କୃତିକ ପରମ୍ପରା ରହିଛି, ତାକୁ କେମିତି ସମସ୍ତଙ୍କ ପାଖରେ ପହଞ୍ଚେଇବା ଏବଂ ତାର ଉନ୍ନତି, ଡେଭଲପମେଣ୍ଟ କରିବା।
ପହଞ୍ଚେଇ
ତେଣୁ ଏଇ ଜିନିଷକୁ ମନେ ପକାଇବା ପାଇଁ ପ୍ରତିବର୍ଷ ଆମେ ସେପ୍ଟେମ୍ବର ମାସ 8 ତାରିଖରେ ଆମେ ଆନ୍ତର୍ଜାତୀୟ ସ୍ୱାକ୍ଷରତା ଦିବସ ପାଳନ କରିଆସୁଛୁ।
ଏଇ ଦିବସ
ମୁଁ ଟିକେ
ଡକ୍ଟର ସ୍ୱାଇଁ, ଏଠି ଆପଣ ଆସୁଥିଲି, ଆପଣ ତ କହିବେ। ତା ଭିତରେ ଗୋଟେ ଆଭିମୁଖ୍ୟ ତାର ସ୍ପଷ୍ଟ ହେଇଯାଇଛି ଯେ ଗୋଟେ ଆତ୍ମସମ୍ମାନ ସହିତ, ଆତ୍ମବିଶ୍ୱାସ ସହିତ, ଅଧିକାର ସହିତ ମଣିଷଟା ବଞ୍ଚିବ, ଏଇଟା ସାଧାରଣତଃ କୁହାଯାଉଛି। ତେବେ ଏଇ ଯେଉଁ ଦିବସଟି ଆପଣଙ୍କର ଗଡ଼ି ଗଡ଼ି ଆସୁଛି, ତା ଭିତରେ ୟୁନେସ୍କୋ ଗୋଟେ ନିର୍ଦ୍ଦିଷ୍ଟ ଚିନ୍ତାଧାରା ଦେଲା, ଏଥିରେ ଆମର ଚିନ୍ତାଧାରା କ'ଣ ତା ଭିତରେ ଅଛି?
ଆମର ଚିନ୍ତା, ପ୍ରକୃତରେ ଆମେ ଯଦି ଯେଉଁ ଇଣ୍ଟରନ୍ୟାସନାଲ ଲିଟରାସି ଡେର ଆଭିମୁଖ୍ୟଟା ଦେଖିବା, ପ୍ରଥମ ଆଭିମୁଖ୍ୟ ହେଉଛି ଯେଉଁ ବିଶ୍ୱର ଜନସାଧାରଣ କଥା ଆମେ କହୁଛେ, ୱାର୍ଲଡ ପପୁଲେସନ୍ କଥା ଆମେ କହୁଛେ, ପ୍ରତ୍ୟେକ members, starting from family to the world as a whole, ଯଦି ସମସ୍ତଙ୍କୁ ଆମେ ଦେଖିବା, ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପ୍ରତ୍ୟେକ ଲୋକର ଡେଭଲପମେଣ୍ଟ ପାଇଁକି ଆମର ଆଉ ସୋସାଇଟିର ଡେଭଲପମେଣ୍ଟ, ସମାଜର ଡେଭଲପମେଣ୍ଟ ପାଇଁ ସାକ୍ଷରତାଟା ଗୋଟେ ବେସିକ୍ ନେସେସିଟି ଆଉ ଏଇଟା ହେଉଛି ବେସିକ୍ ହ୍ୟୁମାନ୍ ରାଇଟ୍ସ। ତେଣୁ ସମସ୍ତଙ୍କୁ ଆମେ ଅବଗତ କରାଇବା ଯେ ସାକ୍ଷରତା କେମିତି ଗୋଟେ ବେସିକ୍ ନେସେସିଟି ଗୋଟେ ଇଣ୍ଡିଭିଜୁଆଲ ପାଇଁ, ସାଧାରଣ ମଣିଷ ପାଇଁ, ସମାଜ ପାଇଁ। ଆଉ ଲୋକଙ୍କୁ ଆମେ ଆୱେର ମଧ୍ୟ କରାଇବା ଗୋଟାଏ ଲିଟରେଟ୍ ସୋସାଇଟି,
ଗୋଟେ ଆପଣ ଶିକ୍ଷଣୀୟ ସମାଜ ଗଠନ
ଶିକ୍ଷଣୀୟ ସମାଜ ଗୋଟେ କ୍ରିଏଟ୍ କରିବା। ତେଣୁ ଲୋକମାନଙ୍କୁ ଆୱେର କରାଇବା ସମସ୍ତେ କେମିତି ଶିକ୍ଷିତ ହେବେ, ସେଇ ଯେଉଁ ବେସିକ୍ ଯେଉଁ ଅବଜେକ୍ଟିଭ୍ସକି ନେଇକରି ଆମେ କରୁଛେ।
ତାକୁ ନେଇ ଆମେ କାମ କରୁଛେ। ତେବେ ଏଠି ଡକ୍ଟର ମିଶ୍ର, ଏଇ ଯେଉଁଟା ସାର୍ କହିଲେ ଯେ ଆମର ଗୋଟେ ଅବଗତ କରିବାର ଆଦର୍ଶ ହେଉଛି ଆମେ ଲୋକଙ୍କୁ ସାକ୍ଷର କରିବା, ମୋର ମନେ ପଡ଼ୁଛି ଆମେ ଯେ କିଛି ବର୍ଷ ପୂର୍ବରୁ ଫେରିଯିବା, ଏଇ ଯେଉଁ କାର୍ଯ୍ୟକ୍ରମ ଆମେ ତାକୁ ପ୍ରୌଢ଼ଶିକ୍ଷା କହୁଥିଲୁ, ଗୋଟେ ତାକୁ ଆଡଲ୍ଟ ଏଜୁକେସନ୍ କହୁଥିଲୁ, କିନ୍ତୁ ତାର ଆଜି ତାର ଆଭିମୁଖ୍ୟ ପରିବର୍ତ୍ତନ ଘଟିଛି। ଆଜିର ଆଭିମୁଖ୍ୟ ପରିବର୍ତ୍ତନରେ ଆପଣ ତାକୁ କେମିତି ଦେଖୁଛନ୍ତି?
ସ୍ୱାକ୍ଷରତା କହିଲେ ଆମର ଯେତେବେଳେ ଏଜୁକେସନ୍ ଫର୍ ଅଲ୍ କଥା ଉଠିଥିଲା 90 ମସିହାରେ, ସମସ୍ତଙ୍କୁ ଶିକ୍ଷା ପହଞ୍ଚେଇବା, ସ୍ୱାକ୍ଷର ମାନେ ସବୁ ବୟସର ଦେଶର ପ୍ରତ୍ୟେକ ନାଗରିକ ସ୍ୱାକ୍ଷର ହେବା ଦରକାର। ଏବଂ ସ୍ୱାକ୍ଷର କନସେପ୍ଟଟା ସେତେବେଳେ ଥିଲା ଆମର 3R ability ଯେଉଁଟା କହୁଥିଲେ, reading, writing and arithmetic।
Reading, writing,
ମାନେ ଜଣେ ଅତି କମରେ ତାର ଦୈନନ୍ଦିନ ଜୀବନ ଅତିବାହିତ କରିବା ପାଇଁ ଯେତିକି ପଢ଼ିବା ଦରକାର, ଯେତିକି ଲେଖିବା ଦରକାର, ଯେତିକି ହିସାବ ପତ୍ର କରିବା ଦରକାର, ସେଇଟା ତାର ମୌଳିକ ଅଧିକାର ଏବଂ ମୌଳିକ କାର୍ଯ୍ୟ ବୋଲି ଆମେ ଭାବୁଥିଲେ।
ହିସାବ କରିବା। ଆଜ୍ଞା, ଆଜ୍ଞା।
କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଆମର ଯେଉଁଭଳି ଭାବରେ ଯେଉଁ ଦେଶ ଆଡ଼ଭାନ୍ସ କରୁଛି ବା ଟେକ୍ନୋଲୋଜିର ଡେଭଲପମେଣ୍ଟ ହେଉଛି ଏବଂ ପୋଭର୍ଟି, ଇଲିଟେରାସି ଯେଉଁଭଳି ଭାବରେ ଅଛି, ଆମେ ସ୍ୱାକ୍ଷର ଭିତରେ ସୀମିତ ନ ରହି ଶିକ୍ଷଣ ଦିଗକୁ ବା ଲର୍ଣ୍ଣିଂ ଆଡ଼କୁ ଅଗ୍ରସର ହେବା ଏବଂ ସମସ୍ତେ କେମିତି ଏଜୁକେଟେଡ଼ ହେବେ, ଶିକ୍ଷିତ ହେବେ, ହେଲେ ଯାଇକି ଦେଶର ବା ବିଶ୍ୱ ସମୁଦାୟର ଗ୍ଲୋବାଲ ଡେଭଲପମେଣ୍ଟ ବା ଉନ୍ନତି ହେଇପାରିବ, ସେଇ ବିଷୟରେ ଆମେ ଚିନ୍ତା କରିବା।
ଡକ୍ଟର ସ୍ୱାଇଁ, ଏଠି ଆଉ ଗୋଟେ କଥା ମନେ ପକେଇବି। ଆଜି ଆମେ ଯେଉଁ ଦେଖୁଛେ, ଯେଉଁ ସାକ୍ଷରତା ଯେଉଁ ଷ୍ଟେଜ୍ ଅବସ୍ଥାରେ ପହଞ୍ଚି, ତାର ଅତୀତ ସେୟା ନଥିଲା, ତାର ବିଭିନ୍ନ ରୂପ ପରିବର୍ତ୍ତନ କରିଛନ୍ତି। ଯେମିତି ଦୁଇ ଆପଣ 1988ରେ ଜାତୀୟ ସାକ୍ଷରତା ମିଶନ ଗଠନ କରାଗଲା। ଏଇଟା କିଭଳି ଭାବରେ ତା ପରବର୍ତ୍ତୀ ବର୍ଷ ଆସି ପହଞ୍ଚିଛି, ଆପଣ ସଂକ୍ଷେପରେ କହିବେ।
ଦେଖନ୍ତୁ, ଆମେ ଯଦି ଦେଖିବା, 1988 ମସିହାରେ ଗଭର୍ଣ୍ଣମେଣ୍ଟ ଗୋଟେ ପ୍ରୋଗ୍ରାମ ଆରମ୍ଭ କରିଥିଲେ, ନ୍ୟାସନାଲ ଲିଟରାସି ମିଶନ, NLM ତାକୁ
ଜାତୀୟ ସାକ୍ଷରତା mission, national literacy mission authority.
ହଁ, 15ରୁ 35 ବର୍ଷ ଭିତରେ ଯେଉଁ ଇଲିଟରେଟ୍ ଆଡଲ୍ଟସ୍ ଥିଲେ, ତାଙ୍କୁ କେମିତି ଆମେ ଲିଟରେଟ୍ କରିବା ଆଉ କେଉଁମାନଙ୍କୁ ଫଙ୍କସନାଲ ଲିଟରେସି ସେମାନଙ୍କୁ ଦେବା। ଫଙ୍କସନାଲ ଲିଟରେସି ମାନେ ଲିଟରେସି, ବୃତ୍ତିଭିତ୍ତିକ ମାନେ ଯେଉଁ କେବଳ ରିଡ଼ିଂ ରାଇଟିଂ ଜାଣିଲେ ହେବନି, ତାଙ୍କୁ କେମିତି କାମରେ ଲଗେଇବି ଯେମିତି।
ବୃତ୍ତିଭିତ୍ତିକ।
ତେଣୁ ସେଠି ଟାର୍ଗେଟ୍ ଥିଲା 1997 ମସିହା ସୁଦ୍ଧା 100 ମିଲିୟନ ଇଲିଟରେଟ୍ ଆଡଲ୍ଟସକୁ କେମିତି ଆମେ ଲିଟରେଟ୍ କରିବା। ତାପରେ ଆମେ ଯଦି ନେକ୍ସଟ ପ୍ରୋଗ୍ରାମକୁ ଯିବା, 8 ସେପ୍ଟେମ୍ବର 2009ରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆଉ ଗୋଟେ ପ୍ରୋଗ୍ରାମ ଆରମ୍ଭ କଲେ, ଯାହାର ନାଁ ହେଉଛି ସାକ୍ଷର ଭାରତ।
ସାକ୍ଷର ଭାରତ।
ସାକ୍ଷର ଭାରତ 2009-10ରୁ ଆରମ୍ଭ ହୋଇକି 2017-18 ପର୍ଯ୍ୟନ୍ତ ଏ ପ୍ରୋଗ୍ରାମଟା ଆମର ଚାଲିଲା। ତାର ବେସିକ୍ କନସେପ୍ଟ ଥିଲା ଆମେ ଫଙ୍କସନାଲ ଲିଟରାସି କେଉଁମାନଙ୍କୁ ଦେବା, 70 ମିଲିୟନ ନନ୍ ଲିଟରେଟ୍ ଯେଉଁମାନେ, ଅଣସାକ୍ଷର ଯେଉଁମାନଙ୍କୁ କହୁଛେ, 70 ମିଲିୟନ ଅଣସାକ୍ଷର ଲୋକ ଯେଉଁମାନେ ଅଛନ୍ତି, ତାଙ୍କୁ କେମିତି ଆମେ ଲିଟରେଟ୍ କରିବା।
ଅଣସାକ୍ଷର ଆମେ
ଆଉ ସେଥିରେ ସ୍ପେଶାଲ ଫୋକସ୍ ଦିଆଗଲା schedule caste, schedule tribes, women, minorities ଆଉ ଡିସଆଡ଼ଭାଣ୍ଟେଜ ପପୁଲେସନ୍।
ଓ ସେମାନଙ୍କୁ ଅଗ୍ରାଧିକାର
ସେମାନଙ୍କୁ ଅଗ୍ରାଧିକାର ଦିଆଯିବ। ଆଣ୍ଡ ଏଇ ପ୍ରୋଗ୍ରାମଟା ଚାଲିଲା 404 ଡିଷ୍ଟ୍ରିକ୍ଟରେ। ଏ ପ୍ରୋଗ୍ରାମଟା ଗଭର୍ଣ୍ଣମେଣ୍ଟ ଅଫ୍ ସମଗ୍ର ଭାରତବର୍ଷରେ 404 ଡିଷ୍ଟ୍ରିକ୍ଟରେ ଚାଲିଲା।
ସମଗ୍ର ଭାରତବର୍ଷରେ।
ଆଉ ଆମର ଟାର୍ଗେଟ୍ ଥିଲା 70 ମିଲିୟନ ଯେଉଁ ଇଲିଟରେଟ୍ ଆଡଲ୍ଟସ୍, ତାଙ୍କୁ ଲିଟରେଟ୍ କରିବା। ଆଉ ତା ଭିତରୁ 60 ମିଲିୟନ ହେଉଛନ୍ତି ଓମେନ୍। ଆମେ କହୁଛେ ଓମେନ୍ ମାନେ ଆମର ହେଉଛନ୍ତି ଇମ୍ପୋର୍ଟାଣ୍ଟ ସୋର୍ସ କଥା ଆମେ କହୁଛେ। ଯଦି ନାରୀ ଜଣେ ଶିକ୍ଷିତ ହେବ, ସାରା ପରିବାର ଶିକ୍ଷିତ ହେବ। ତେଣୁ ଆମେ ସ୍ପେଶାଲ ଏମ୍ଫାସିସ୍ ଏ ଯେଉଁ ପ୍ରୋଗ୍ରାମରେ ଦିଆଗଲା, 70 ମିଲିୟନ ଯେଉଁ ନନ୍ ଲିଟରେଟ୍ ଅଛନ୍ତି, ତା ଭିତରୁ 60 ମିଲିୟନ ହେଉଛି ପର୍ଟିକୁଲାର ମହିଳା, ସେମାନଙ୍କୁ ଅଗ୍ରାଧିକାର ଦିଆଯିବ।
ମହିଳା।
ତାପରେ 2020 ମସିହା ଯେତେବେଳେ କୋଭିଡ଼ ଟାଇମ୍ ଆମର ଚାଲିଲା, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆଉ ଗୋଟେ ପ୍ରୋଗ୍ରାମ ଆରମ୍ଭ କଲା 25 ଏପ୍ରିଲରେ, 25 ଏପ୍ରିଲ 2020ରେ। ସେ ପ୍ରୋଗ୍ରାମ ନାଁ ହେଉଛି ପଢ଼ନା ଲିଖନା ଅଭିଯାନ।
ପଢ଼ନା ଲିଖନା ଅଭିଯାନ।
ପଢ଼ନା ଲିଖନା ଅଭିଯାନ। ପ୍ରଥମେ ସେ ପ୍ରୋଗ୍ରାମଟା ଯେଉଁ ଆରମ୍ଭ ହେଲା, ସବୁ ଷ୍ଟେଟ୍ରେ ପ୍ରୋଗ୍ରାମଟା ପ୍ରଥମେ ଆରମ୍ଭ ହୋଇଥିଲା। ଆଉ ତାର ଟାର୍ଗେଟ୍ ଥିଲା 57 ଲକ୍ଷ ନନ୍ ଲିଟରେଟ୍ ଯେଉଁମାନେ ଅଛନ୍ତି, ତାଙ୍କୁ କେମିତି ଆମେ ଲିଟରେଟ୍ କରିବା। ଆଉ ପର୍ଟିକୁଲାର ଏଜ୍ ଗ୍ରୁପ୍ 15 ଆଉ ଏବଭ୍, 15ରୁ ଏବଭ୍ ଯେଉଁ ମାନେ ଅଛନ୍ତି, ସେ ପ୍ରୋଗ୍ରାମ ଚାଲିଲା।
Above. ବୟସ୍କ।
ଆଉ ସେ ପ୍ରୋଗ୍ରାମ ଦୁଇଟା ଫେଜ୍ରେ ଚାଲିଲା। ଆଉ ଏଇଟା ମାର୍ଚ୍ଚ 31, 2022 ପର୍ଯ୍ୟନ୍ତ ଟାର୍ଗେଟ୍ ଥିଲା। ପୁଣି ମଧ୍ୟ ଏଇଟା ପ୍ରୋଗ୍ରାମଟା ମଧ୍ୟ Extend କରାଯିବ।
ଏକ୍ସଟେଣ୍ଡ କରାଯିବ। ତେଣୁ ମୋଟାମୋଟି ଭାବରେ ଆପଣ ଯାହା କହିଲେ, ଜାତୀୟ ସାକ୍ଷରତା ମିଶନ, ସାକ୍ଷର ଭାରତ, ପଢ଼ନା ଲିଖନା ଅଭିଯାନ, ଏହାର ଗୋଟିଏ ଲକ୍ଷ୍ୟ ଥିଲା ଯେ ଆମେ ଲୋକଙ୍କୁ ସାକ୍ଷର କରିବା।
ସାକ୍ଷର କରିବା।
ଆଚ୍ଛା, ଏଇଠି ଆଉ ଗୋଟେ କଥା ମୁଁ ଆସିବି ମ୍ୟାଡ଼ାମ ଅପର୍ଣ୍ଣା ଦେବୀ। ଏଠି ସାର୍ ଯେଉଁ କହିଲେ, ଯେଉଁ ଆମେ ନେଲୁ 60 ମିଲିୟନ ଆପଣ ମହିଳା, ଆମେ ଗୋଟେ କଥାରେ ଅଛି, ଏଇଟା ତ ଆପଣ ଜାଣିଥିବେ, ମା ହେଲେ ପାଠୋଇ ଦେଶ ଯିବ ଆଗେଇ। ଯେଉଁଠି ମା ପାଠ ପଢ଼ିନି, ପରିବାରଟା ପାଠ ପଢ଼ିନି। ତେବେ ଯେହେତୁ ଆପଣ ଜଣେ ମହିଳା, ଆପଣଙ୍କର ସେଇ ଯେଉଁ ସ୍ୱାଭିମାନ ଅଭିଯାନ ଭିତରେ ଅଛି, ପ୍ରକୃତରେ ମହିଳାଟିଏ ଅଣସାକ୍ଷର ରହିଯାଉଛି, କ'ଣ ତାର ଅସୁବିଧା ସେ ବ୍ୟକ୍ତିଗତ ଜୀବନରେ ସେ ତାର ସେ ତାକୁ ଫେସ୍ କରୁଛି, ଅନୁଭବ କରୁଛି?
ଆମର ଇଣ୍ଡିଆନ୍ କଣ୍ଟେକ୍ସଟରେ ମହିଳାମାନଙ୍କର ଘର ଚଳେଇବାରେ, ପରିବାର ଚଳେଇବାରେ ଗୋଟେ ବିଶିଷ୍ଟ ଭୂମିକା ଅଛି।
ଭୂମିକା ରହିଛି।
ଯେମିତିକି ଫ୍ୟାମିଲି ମ୍ୟାନେଜମେଣ୍ଟ ସିଷ୍ଟମ୍। ବିନା ପାଠ ପଢ଼ାରେ ଆମେ ମ୍ୟାନେଜମେଣ୍ଟ ପାଇଁ ବହୁତ ପାଠ ପଢ଼ୁଛୁ, କିନ୍ତୁ ମହିଳାମାନେ, ଭାରତୀୟ ମହିଳାମାନେ ବିନା ପାଠ ପଢ଼ାରେ ଫ୍ୟାମିଲି ମ୍ୟାନେଜମେଣ୍ଟ ବିଜନେସକୁ ସମ୍ଭାଳିଥାନ୍ତି। ଫ୍ୟାମିଲି ମ୍ୟାନେଜମେଣ୍ଟ ବିଜନେସରେ ବହୁତ କଥା ଆସେ। ଆମର ଅର୍ଥନୀତି, ସ୍ୱାସ୍ଥ୍ୟ, କଲଚର, ଆମର ସଂସ୍କୃତି, ପରମ୍ପରା, ଶିକ୍ଷା, ବହୁତ ଜିନିଷ ଆସେ।
ସଂସ୍କୃତି, ପରମ୍ପରା।
ସେଇ ମହିଳା ଯଦି ବା ଗୋଟେ ଘରର ସ୍ତ୍ରୀ ଲୋକ ଯଦି ଶିକ୍ଷିତ ହେବ, ତାହେଲେ ସେ ତା ପରିବାରର ସମସ୍ତଙ୍କର ସ୍ୱାସ୍ଥ୍ୟଗତ ସୁବିଧା, ଅର୍ଥନୀତି ବ୍ୟବସ୍ଥା, ଶିକ୍ଷା ଆଉ ଖାଦ୍ୟ, ସବୁ ଜିନିଷ ସବୁ ଜିନିଷକୁ ମ୍ୟାନେଜ କରିବ।
ତାଙ୍କର ଖାଦ୍ୟ, ପେୟ, ବସ୍ତ୍ର, ସବୁ କିଛି।
ଏଥିପାଇଁ ସେ ତାର ସ୍ୱତନ୍ତ୍ର ଟ୍ରେନିଂ ଦରକାର କରେନି। ନିଜେ ଫ୍ୟାମିଲିରୁ ଏବଂ ନିଜର ଭିଜନରୁ ସେ ତାକୁ ଶିଖିଥାଏ। କେତେବେଳେ ଶିଖିବ? ଯଦି ଜଣେ ମହିଳା ଠିକ୍ ଭାବରେ ଏଜୁକେସନ୍ ପାଇଥିବ, ନିଜେ ଶିକ୍ଷିତ ହେଲେ ଏ ଜିନିଷକୁ ସେ କରିପାରିବ।
ଆହୁରି ସେ ଭଲ ଭାବରେ କରିପାରିବ। ତେଣୁ ଆପଣ କହୁଛନ୍ତି ଯେ ଗୋଟେ ମହିଳା ବା ମାଟି ହେଉଛି best manager in the house, ଘର ଭିତରେ। ତାକୁ ଯଦି ଆମେ ଆଉ ଟିକେ ବାଗେଇ ଦେବା, ତାର କାମ ଆହୁରି ସହଜ ହେଇଯିବ।
ହେଇଯିବ।
ଡକ୍ଟର ସ୍ୱାଇଁ, ଏଠି ଗୋଟିଏ କଥା ମୋର ମନେ ପଡ଼ୁଛି, ଆପଣ ଯାହା ଯେତେ ଆମେ କଥା କହିଲେ, ତେବେ ଏଇ ଯେଉଁ ସାକ୍ଷରତାର ପ୍ରକୃତରେ ଆମେ ଗୋଟେ ନ୍ୟୁ ଏଜୁକେସନ୍ ପଲିସି କଥା ଆମେ ଯେତେବେଳେ କହୁଛୁ 2020ର, ତା ଭିତରେ ମଧ୍ୟ ଆମେ ଦେଖୁଛୁ ସାକ୍ଷରତା ପାଇଁ ଗୋଟେ ସ୍ୱତନ୍ତ୍ର ପୃଷ୍ଠା ରଖାଯାଇଛି।
ପୃଷ୍ଠା ରଖାଯାଇଛି।
ତେବେ ସେଇ ଯେଉଁ ଭିତରେ ଆମେ ସାକ୍ଷରତାକୁ କିଭଳି ଭାବରେ ସେମାନେ ଉପସ୍ଥାପିତ କରିଛନ୍ତି?
ଦେଖନ୍ତୁ, ଆମର ଯେଉଁ ନ୍ୟାସନାଲ ଏଜୁକେସନ ପଲିସି 2020 ଆସିଲା, ଯେଉଁ ଡକୁମେଣ୍ଟଟା Ministry of Human Resource Development ବର୍ତ୍ତମାନ
ନାଇଁ, ତାପରେ ଆପଣ ଆଉ ଟିକେ କହିଦିଅନ୍ତୁ ଯେ ପ୍ରକୃତରେ ଆମର ସାକ୍ଷରତା ଅଭିଯାନର କ'ଣ ଆଭିମୁଖ୍ୟ, କୋଉ କୋଉ କମ୍ପୋନେଣ୍ଟ ଆମେ ସେଥିରେ ଗ୍ରହଣ କରିବା?
ଆମେ ଦେଖୁଛେ, ମୁଁ ତା ପାଖକୁ ଆସିବୁ। ଯେଉଁ 2020ରେ ଯେଉଁ ନୂତନ ଶିକ୍ଷାନୀତି ଆସିଲା, ସେଥିରେ ପେଜ୍ ନମ୍ବର 51 to 52, ଦୁଇଟା ପେଜ୍ ସ୍ପେସିଫିକାଲି କୁହାହେଇଛି ଆଡଲ୍ଟ ଏଜୁକେସନ୍ ଆଉ ଲାଇଫ୍ ଲଙ୍ଗ ଲର୍ଣ୍ଣିଂ ଉପରେ କୁହାହେଇଛି।
ଗୋଟେ ହେଉଛି ବୟସ୍କ ଶିକ୍ଷା ଆଉ ଜୀବନବ୍ୟାପୀ ଶିକ୍ଷା।
ଜୀବନବ୍ୟାପୀ ଶିକ୍ଷା କଥା କୁହାଯାଇଛି, ସମସ୍ତେ କେମିତି ଶିକ୍ଷା ପାଇବେ। ଆଉ ଗୋଟେ କନସେପ୍ଟ କୁହାଯାଇଛି ଯେ ଏଇଟା ହେଉଛି ଗୋଟେ ବେସିକ୍ ଫଣ୍ଡାମେଣ୍ଟାଲ ରାଇଟ୍ କଥା କୁହାଯାଇଛି।
ଅଧିକାର କଥା।
ଅଧିକାର କଥା ଆମେ କୁହାଯାଇଛି। Literacy is a basic right for every citizen. ପ୍ରତ୍ୟେକ ନାଗରିକ ପାଇଁକି ଆମେ ଯଦି କହୁଛେ ବେସିକ୍ ରାଇଟ୍ କଥା କହୁଛେ, ଆମର ଯେମିତି ଅଲଗା ରାଇଟ୍ସ ଅଛି, ଶିକ୍ଷା ହେଉଛି ଗୋଟେ ବେସିକ୍ ରାଇଟ୍। ଆଉ ସମସ୍ତଙ୍କୁ ଆମେ ଲିଟରେଟ୍ କେମିତି କରାଇବା, ସେ ଜିନିଷ କଥା କୁହାଯାଇଛି। ଆଉ ସେକେଣ୍ଡ ଜିନିଷ କୁହାଯାଇଛି, ଯେଉଁ ଆମେ ଯଦି ଦେଖିବା ସେ ଯେଉଁ ପେଜ୍ ନମ୍ବର 51 ଆଉ 52, ଯଦି ଜଣେ ଇଲିଟରେଟ୍ ହେଲା, ଅସୁବିଧା କ'ଣ ତାର ହେବ? ଅସୁବିଧା କ'ଣ ହେବ? ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ କରିପାରିବନି, ମାର୍କେଟକୁ ଗଲେ କିଣା ବିକା ଯେଉଁ ଜିନିଷ କଥା ଆମେ କହୁଛେ କହିପାରିବନି। Quality, quantity of the products କଥା ଆମେ ଯେଉଁ କହୁଛେ, ମାନ ନିର୍ଦ୍ଧାରଣ କରିପାରିବନି।
ତାର ମାନ ନିର୍ଦ୍ଧାରଣ କରି
ନ୍ୟୁଜ୍ ଇନ୍ the media, ମିଡ଼ିଆରେ ଯେଉଁ ନ୍ୟୁଜ୍ ଗୁଡ଼ାକ ଆସୁଛି ସେ ଭଲ ରକମ ବୁଝିପାରିବ ନାହିଁ। ଇଣ୍ଟରନେଟ୍କୁ ଯେଉଁ ଆମେ କହୁଛେ, ବର୍ତ୍ତମାନ ଆଇସିଟି ଗୋଟେ ଇମ୍ପୋର୍ଟାଣ୍ଟ କମ୍ପୋନେଣ୍ଟ। ଆଉ ସମସ୍ତେ କହୁଛନ୍ତି ଲର୍ଣ୍ଣିଂ, ରାଇଟିଂ, ଏରିଥମେଟିକ୍ ବା ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ସହିତ ଆଇସିଟି ସ୍କିଲ୍ଟା ଦରକାର। ଆଇସିଟି ସ୍କିଲ୍ ମଧ୍ୟ
ଯୋଉଟା କି ମାନ୍ୟ ପ୍ରଧାନମନ୍ତ୍ରୀ କହିଛନ୍ତି ଡିଜିଟାଲ ଇଣ୍ଡିଆ କଥା।
ଡିଜିଟାଲ ଇଣ୍ଡିଆ କଥା ମଧ୍ୟ କୁହାଯାଇଛି। ତା ଉପରେ ମଧ୍ୟ ସେଇଟା ମଧ୍ୟ ସେ ଜାଣିପାରିବନି। ଆଉ କ'ଣ ହେବ? Safety directions in the market କଥା ଆମେ କହୁଛେ ବା ରାସ୍ତାରେ ଯେଉଁ ସେଫ୍ଟି ଡିରେକ୍ସନ୍ କଥା ଆମେ କହୁଛେ ଷ୍ଟ୍ରିଟ୍ରେ, ତା ବିଷୟରେ ଜାଣିପାରିବନି। ମେଡ଼ିସିନରେ କ'ଣ ଲେଖାଯାଇଛି, ମେଡ଼ିସିନ ଗୋଟେ ବେସିକ୍ ନେସେସିଟି କଥା ଆମେ କହୁଛେ।
ସ୍ୱାସ୍ଥ୍ୟ ସମ୍ପର୍କିତ।
ତା ବିଷୟରେ ସେ ଜାଣିପାରିବନି। ପିଲାଙ୍କ ପାଠପଢ଼ା ସେ ମଧ୍ୟ ବୁଝିପାରିବନି, ପିଲାଙ୍କ ପାଠପଢ଼ା ବୁଝିପାରିବନି। ଆଉ ରେସ୍ପନ୍ସିବିଲିଟି ଆଉ ରାଇଟ୍ସ, ଏ ଯେଉଁ ବେସିକ୍ ଯେଉଁ ଜିନିଷ ଗୋଟେ ଇଣ୍ଡିଭିଜୁଆଲର ବା ସିଟିଜେନର, ତା ବିଷୟରେ ମଧ୍ୟ ସେ ଅବଗତ ହେଇପାରିବନି। ତେଣୁ ନ୍ୟାସନାଲ୍ ପଲିସି କହୁଛି 2020ରେ ଯଦି ଜଣେ ସାକ୍ଷର ନହେଲା, ତାର ଏ ଅସୁବିଧା ହେବ। ଆଉ କ'ଣ କହିଛି ନ୍ୟାସନାଲ୍ ପଲିସି? ନ୍ୟାସନାଲ୍ ପଲିସି କହିଛି, ଯଦି ଆମେ ଲିଟରେସି କଥା କହୁଛେ, ଦୁଇଟା ଜିନିଷ ସେଥିରେ, ଗୋଟେ କମ୍ୟୁନିଟି ଇନଭଲଭମେଣ୍ଟ ଆଉ କମ୍ୟୁନିଟି ମୋବିଲାଇଜେସନ୍ ହେଉଛି ଗୋଟେ ବେସିକ୍ ନେସେସିଟି।
ଗୋଷ୍ଠୀର ଭାଗିଦାରୀ ଯୋଉଟା ଆମେ କହୁଛେ, ସହଭାଗିତା,
ଗୋଷ୍ଠୀର ଗୋଷ୍ଠୀର ଭାଗିଦାରୀ କଥା କହିଛି। ତେଣୁ ତା ସହିତ କହିଛି ଗୋଟାଏ, ଯଦି ଆମେ ଆଡଲ୍ଟ ଏଜୁକେସନ୍ ପ୍ରୋଗ୍ରାମ ଗୋଟା କଥା ଆମେ ଚିନ୍ତା କରିବା ବା ପ୍ରୌଢ଼ ଶିକ୍ଷା କଥା ଆମର ଚାଲିଥିଲା ମଧ୍ୟ, ପ୍ରୋଗ୍ରାମ ଚାଲିଛି ମଧ୍ୟ ବିଭିନ୍ନ ରାଜ୍ୟରେ। ତେଣୁ ଆଡଲ୍ଟ ଏଜୁକେସନ୍ ପ୍ରୋଗ୍ରାମ କଥା ଯଦି ଆମେ କହୁଛେ, ସେଥିରେ ନ୍ୟାସନାଲ୍ ପଲିସି ପାଞ୍ଚଟା କମ୍ପୋନେଣ୍ଟ କଥା କହୁଛି। କେବଳ ମ୍ୟାଡ଼ାମ୍ ଯେଉଁ କଥା ଆମର କହୁଥିଲେ ରିଡ଼ିଂ, ରାଇଟିଂ, ଏରିଥମେଟିକ୍ ସହିତ ଆହୁରି କେତେ ଗୁଡ଼ାଏ କମ୍ପୋନେଣ୍ଟ କଥା। ପ୍ରଥମ କଥା କହୁଛି ଫାଉଣ୍ଡେସନାଲ ଲିଟରାସି ଆଉ ନ୍ୟୁମେରାସି। ଯଦି ଆମେ କରିକୁଲମ୍ ବା ଆଡଲ୍ଟ ଏଜୁକେସନର ପାଠ୍ୟକ୍ରମ କଥା ଆମେ କହୁଛେ, ନ୍ୟାସନାଲ ପଲିସି କହୁଛି ସେଥିରେ ପାଞ୍ଚଟା କମ୍ପୋନେଣ୍ଟ ରହିବ। ପ୍ରଥମ କମ୍ପୋନେଣ୍ଟ ହେଉଛି ଫାଉଣ୍ଡେସନାଲ ଲିଟରାସି ଆଉ ନ୍ୟୁମେରାସି, ପଢ଼ିପାରୁଥିବ, ହିସାବ କିତାବ କରିପାରୁଥିବ। ସେକେଣ୍ଡ କମ୍ପୋନେଣ୍ଟ କହୁଛି କ୍ରିଟିକାଲ ଲାଇଫ୍ ସ୍କିଲ୍, ଚଳିବା ପାଇଁ ହିସାବ କିତାବ ଜାଣିବ, କମ୍ୟୁନିକେସନ୍ ସ୍କିଲ୍ସ ଜାଣିବ, ହେଲ୍ଥ କେୟାର ଜାଣିବ, ପିଲାଙ୍କୁ ପାଠ ପଢ଼େଇବ କେମିତି ଜାଣିବ, ଚାଇଲ୍ଡ କେୟାର କଥା ଜାଣିବ। ତା ଭିତରେ ସେକେଣ୍ଡ କନସେପ୍ଟ। ଥାର୍ଡ କନସେପ୍ଟ କଥା କୁହାହେଉଛି ଭୋକେସନାଲ ସ୍କିଲ୍ ଡେଭଲପମେଣ୍ଟ। କେବଳ ପାଠ ପଢ଼ିଲେ ହେବନି ବା ଲେଖିବା ଶିଖିବା ଜାଣିଲେ, ସେ ପାଠକୁ କେମିତି ଆମେ ଅଲଗା ଭୋକେସନରେ ତାକୁ ୟୁଟିଲାଇଜ କରିପାରିବା, ବୃତ୍ତିରେ କେମିତି ତାକୁ ଇଏ କରିବା, ସେଟା ହେଉଛି ଥାର୍ଡ ସ୍କିଲ୍ କଥା କହୁଛି।
ତାର ନିଜର ବୃତ୍ତିରେ ତାକୁ ଉପଯୋଗ
ଫୋର୍ଥ ସ୍କିଲ୍ ନ୍ୟାସନାଲ ପଲିସି କହୁଛି ବେସିକ୍ ଏଜୁକେସନ୍ କଥା କହୁଛି, ତା ଉପରେ ଗୋଟେ ଫୋର୍ଥ ସ୍କିଲ୍। ଆଉ ଲାଷ୍ଟ ସ୍କିଲ୍ କହୁଛି କଣ୍ଟିନ୍ୟୁଇଂ ଏଜୁକେସନ୍, କେମିତି ଟେକ୍ନୋଲୋଜି, କଲଚର, ଆର୍ଟସ, ସ୍ପୋର୍ଟସ, ସେଗୁଡ଼ାକ ମଧ୍ୟ ଲାଇଫ୍ର ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ହେବ। ଆଉ ମୁଁ ମଧ୍ୟ ଏଠି ଆଡ଼୍ କରିବାକୁ ଚାହୁଁଛି, କେବଳ ଲିଟରାସି, ନ୍ୟୁମେରାସି ବା ରିଡ଼ିଂ ରାଇଟିଂ ଜାଣିଲେ ହେବନି। ବର୍ତ୍ତମାନ ଗୋଟେ ବେସିକ୍ ସ୍କିଲ୍ସ ମଧ୍ୟ ୟୁନେସ୍କୋ ମଧ୍ୟ କହୁଛି, ଆଇସିଟି ସ୍କିଲ୍ ଗୋଟେ ବେସିକ୍ ନେସେସିଟି, ସମସ୍ତେ ଜାଣିବା ଦରକାର।
ICT।
ତେଣୁ ନ୍ୟାସନାଲ ପଲିସି ଏ ପାଞ୍ଚଟା କମ୍ପୋନେଣ୍ଟକୁ କହୁଛି ଆଡଲ୍ଟ ଏଜୁକେସନରେ ନିଶ୍ଚିତ ଇନକ୍ଲୁଡ କରାଯିବ।
ତେବେ ଆପଣ ଭାବୁଛନ୍ତି, ମୁଁ ଏଇଟା ଆଉ ଟିକେ କହିବି, ଏବେ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଆଉ ଗୋଟେ କଥା କହିଛନ୍ତି। ଆମେ କହୁଛୁ ଜୟ ଯବାନ, ଜୟ କିଷାନ, ତାପରେ ଆମେ ଏବେ ଆଉ ଗୋଟେ କଥା କହିଲୁ ଜୟ ବିଜ୍ଞାନ, ଏବେ କହୁଛନ୍ତି ଜୟ ଅନୁସନ୍ଧାନ। ଏଠି ମୁଁ ଆସିବି ଅପର୍ଣ୍ଣା ମ୍ୟାଡ଼ାମ, ଯେତେବେଳେ ଲୋକଟି ପାଠ ପଢ଼ୁଛି, ପିଲାଟି ପାଠ ପଢ଼ୁଛି, ତାକୁ ଶିକ୍ଷକ ଯାହା କହୁଛି ତାକୁ ସେ ଗ୍ରହଣ କରିନେଉଛି। ତ ଆପଣ ଭାବୁନାହାନ୍ତି କି ଯେଉଁ ପିଲାଟା ବା ଛାତ୍ର ବା ବୟସ୍କ ଲୋକଟି ଅନୁସନ୍ଧିତ୍ସୁ ହେବା କଥା, ସେ ପ୍ରକାଶ କରିବା ଏଇଟା କାହିଁକି ହେଲା, ୱାଇ, ସେ ଦିଗରେ ଆପଣ ଆଡଲ୍ଟ ଏଜୁକେସନ୍ ସାଙ୍ଗରେ କ'ଣ ସାମଞ୍ଜସ୍ୟ ଦେଖିପାରିବେ?
ଗବେଷଣା ଶିକ୍ଷାର ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ। ଆମେ ପିଲା ଆକ୍ସେପ୍ଟ କରି ନେଉଛି କ୍ଲାସ୍ ରୁମ୍ରେ ଆମେ ଭାବୁଛେ, କିନ୍ତୁ ପ୍ରାକ୍ଟିକାଲି ସବୁ ପିଲା ଗ୍ରହଣ କରୁନାହାନ୍ତି।
ଗ୍ରହଣ କରୁନାହାନ୍ତି।
ଟିଚର ଯାହା କହୁଛି, ରୋଟ୍ ମେମୋରି ସେକ୍ରେ ବା ମନେ ରଖିବା ସେକ୍ରେ କେତେ ପିଲା ଆକ୍ସେପ୍ଟ କରୁଛନ୍ତି, କିନ୍ତୁ ପ୍ରକୃତରେ ଯିଏ ପାଠ ପଢ଼ୁଛନ୍ତି ବା ଯିଏ ଏଜୁକେସନକୁ ଯାହାର ଠିକ୍ରେ ବୁଝିଛନ୍ତି, ସେମାନେ ସେଟାକୁ ଆକ୍ସେପ୍ଟ କରୁନାହାନ୍ତି ଏବଂ ସେମାନେ ଜାଣିବାକୁ ଚାହୁଁଛନ୍ତି ପ୍ରକୃତରେ ଯାହା ବହିରେ ଅଛି ବା ଯାହା ଆମକୁ କ୍ଲାସ୍ ରୁମ୍ରେ କୁହାଯାଉଛି ତାର କେତେ ସତ୍ୟାସତ୍ୟ ଅଛି ବା ତାର ଇମ୍ପାକ୍ଟ କ'ଣ ଅଛି, ତାକୁ ସେ ନିଜେ ଯେ ହୃଦୟଙ୍ଗମ କରି ତାର ପ୍ରାକ୍ଟିକାଲ ଲାଇଫରେ ଯେତେବେଳେ ସେ ପ୍ରୟୋଗ କରୁଛି, ସେତେବେଳେ ସେ ତାର ରିସର୍ଚ୍ଚଟି ଆବଶ୍ୟକ ପଡ଼ୁଛି ଏବଂ ସେ ରିସର୍ଚ୍ଚ କରିବା ପାଇଁ ବା ତା ଉପରେ ଗବେଷଣା କରିବାକୁ ଚାହୁଁଛି। ଗୋଟେ ଛୋଟ, ଯେକୌଣସି ଗୋଟେ ଛୋଟ ଏକ୍ଜାମ୍ପଲ୍ ତାର ପରିବେଶରୁ ବା ତାର ଚତୁଃପାର୍ଶ୍ୱରୁ ଗୋଟେ ଘଟଣାବଳୀକି ଯଦି ଆମେ ନେବା, ନ ଦେଖିଲେ ସେ ପ୍ରତ୍ୟେକ କଥାକୁ ସେ ବିଶ୍ୱାସ କରୁନି। ଯେଉଁଟା ଆମର ବାସ୍ତବରେ ଆମ ଦେଖିବାର ନାହିଁ ବା ଆମେ ଦେଖିପାରୁନେ, ତାକୁ ଆମେ ବାଧ୍ୟ ହେବା ବହିରେ ଯାହା ଲେଖିଛି ବିଶ୍ୱାସ କରିବା।
ଦେଖିବା ପାଇଁ।
କିନ୍ତୁ ଯେଉଁଗୁଡ଼ାକୁ ଆମେ ଗବେଷଣା କରିପାରିବା ବା ଦେଖିପାରିବା, ଆମର ଅବଜରଭେସନ୍ is ଇଟସେଲ୍ଫ ଏ ଗବେଷଣା।
ତ ଆପଣ କହୁଛନ୍ତି ଯେ ଲୋକଟି ଯାହା, ପିଲାଟି ବା ଛାତ୍ର ହଉ, ସେ ବୟସ୍କ ହଉ, ଯାହା ସେ ପଢ଼ୁଛି ତାକୁ ସେ ମନ ଭିତରେ ଉପଲବ୍ଧ କରିବ ଏବଂ ତା କାରଣ କ'ଣ ଜିଜ୍ଞାସୁ ହେବ। ଡକ୍ଟର ସ୍ୱାଇଁ, ଏଠି ଆମେ ଆଉ ଗୋଟେ କଥା ଆପଣ ଟିକେ କହିବେ। ଦୁଇଟା କଥା ଆସୁଛି ଯେ ଆମେ ଯେଉଁ କହିଲୁ transforming learning literacy learning space କଥା ଆମେ କହିଲେ, ଏଠି ଯେଉଁ ଆମେ ଯେଉଁ ରୂପାନ୍ତରିତ କଥା କହୁଛେ, ଆପଣ ପ୍ରତ୍ୟେକ କ୍ଷେତ୍ରରେ ବର୍ତ୍ତମାନ ରୂପାନ୍ତରିତ କାମ କଥା ଚାଲିଛି। ଆମର ଓଡ଼ିଶାର ମଧ୍ୟ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ 5T, ତା ଭିତରେ ରୂପାନ୍ତରୀକରଣ ଗୋଟେ ଅଛି। ବର୍ତ୍ତମାନ ସ୍କୁଲ ଆମର ରୂପାନ୍ତରୀକରଣ ହେଉଛି।
Transformation.
ଏବେ ସେଇ ଦୃଷ୍ଟିରୁ ମୁଁ କହିବି, ଆପଣ ଅତି ବୋଧେ ଖୁବ୍ ନିକଟରେ ଏବେ ପ୍ରଧାନମନ୍ତ୍ରୀ ଘୋଷଣା କଲେ ପ୍ରଧାନମନ୍ତ୍ରୀ
PM Shri school.
PM Shri schools. ତେବେ ଯେଉଁ ପିଏମ୍ ଶ୍ରୀ ସ୍କୁଲଟି ଆଙ୍କର ଯେଉଁ ମନ ଭିତରେ ଆସିଛି ଯେଉଁ କଳ୍ପନାଟି, ସେଇଟା କ'ଣ, ତାର ଉଦ୍ଦେଶ୍ୟ କ'ଣ?
ହଉ, ମୁଁ ପ୍ରଥମେ ଏଇ ଯେଉଁ ଆଜିର ଯେଉଁ ଥିମ୍ଟା ସବୁ କହିବା, ଯେଉଁ ଇଣ୍ଟରନ୍ୟାସନାଲ ଡେର, ଯେଉଁ ଲିଟରାସି ଡେର ଯେଉଁ ଥିମ୍, ସେଟା ହେଉଛି Transforming Literacy Learning Spaces: Exploring Opportunities and Possibilities। ତାକୁ ଯଦି ଆମେ ଓଡ଼ିଆରେ କହିବା, ସାକ୍ଷରତା ଶିକ୍ଷା ସଂସ୍ଥା ଗୁଡ଼ିକର ରୂପାନ୍ତରଣ, ସୁଯୋଗ ଓ ସମ୍ଭାବନାର ସନ୍ଧାନ।
ଆଜ୍ଞା ଆଜ୍ଞା
ତେଣୁ ଆମେ ଆମ ଯଦି ରାଜ୍ୟରୁ ଆମେ ଆରମ୍ଭ କରିବା, ଆମ ରାଜ୍ୟ ସରକାର ମଧ୍ୟ ସ୍କୁଲ ଟ୍ରାନ୍ସଫର୍ମେସନ୍ କଥା ଆମେ ଯେତେବେଳେ କହୁଛେ, secondary school transformation through 5T। ତେଣୁ ଆମ ରାଜ୍ୟ ସରକାର ମଧ୍ୟ ବିଭିନ୍ନ ହାଇସ୍କୁଲକୁ ବର୍ତ୍ତମାନ ଟ୍ରାନ୍ସଫର୍ମେସନ୍ କରିଛନ୍ତି, ଚେଞ୍ଜ ଆଣିଛି।
ମାନେ ତାର ସେଥିରେ ସବୁ ପ୍ରକାର ଶିକ୍ଷା ଉପଯୋଗୀ ଯାହା ରହିବା କଥା ପରିବେଶ ତିଆରି କରୁଛନ୍ତି।
ସବୁ ପ୍ରକାର ସୁବିଧା ଦିଆଯାଉଛି ହାଇସ୍କୁଲରେ। ବର୍ତ୍ତମାନ ହାଇସ୍କୁଲଟା ପୁରା ଟ୍ରାନ୍ସଫର୍ମେସନ୍ ହେଇସାରିଲାଣି।
ଆଜ୍ଞା, ଆଜ୍ଞା।
ଆପଣ ଯେଉଁ କହିଲେ ପିଏମ୍ ଶ୍ରୀ ସ୍କୁଲସ୍, ବର୍ତ୍ତମାନ ଗୁରୁ ଦିବସରେ ଯେଉଁ ଟିଚର୍ସ ଡେ ଆମର ହେଲା, ପ୍ରଧାନମନ୍ତ୍ରୀ, ଅନରେବୁଲ ପ୍ରାଇମ୍ ମିନିଷ୍ଟର ଆମର ଡିକ୍ଲେୟାର କଲେ କି 14,500 ସ୍କୁଲକୁ ଆମେ ପିଏମ୍ ଶ୍ରୀ ସ୍କୁଲ ବୋଲି ତାକୁ ଡିକ୍ଲେୟାର କରାଯାଇଛି।
ଆମେ ତାକୁ ରୂପାନ୍ତରିତ ହେବ।
ରୂପାନ୍ତରିତ କରାଯିବ। ସାରା ଭାରତରେ 14,500 ସ୍କୁଲକୁ ପିଏମ୍ ଶ୍ରୀ ସ୍କୁଲ କରାଯିବ। ଆଉ ତାର ବେସିକ୍ କନସେପ୍ଟ ହେଉଛି, ଆମର ଯେଉଁ ନ୍ୟାସନାଲ ଏଜୁକେସନ୍ ପଲିସି 2020 ହେଇଛି, ସେଥିରେ ଯେଉଁ କମ୍ପୋନେଣ୍ଟ ଗୁଡ଼ାକ ଅଛି, ତାକୁ କେମିତି ଏଇ ଯେଉଁ ସ୍କୁଲ ଗୁଡ଼ାକରେ ଲାବୋରେଟୋରୀ ସ୍କୁଲ ହିସାବରେ ତାକୁ ଏକ୍ସପେରିମେଣ୍ଟ କରାଯିବ। କେଉଁ କେଉଁ ସ୍କୁଲ ଗୁଡ଼ାକ ହେବ? ନବୋଦୟ ବିଦ୍ୟାଳୟ ହେବ, ସେଣ୍ଟ୍ରାଲ ସ୍କୁଲ ହେବ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସ୍କୁଲସ୍ ହେବ, schools managed by the local bodies, local body ସବୁ ସ୍କୁଲରେ। ଆଉ ଏଇ ଯେଉଁ ସ୍କୁଲ ଗୁଡ଼ାକ ହେବ, ଯେଉଁ ନୂଆ କନସେପ୍ଟଟା ଆସିଲା, ସେଟା ଗ୍ରୀନ୍ ସ୍କୁଲ ମଧ୍ୟ ତାକୁ କୁହାଯିବ।
ଆଚ୍ଛା ଆଚ୍ଛା
ପ୍ଲାଷ୍ଟିକ ମୁକ୍ତ ସ୍କୁଲ କୁହାଯିବ। ପରିବେଶ ସୁନ୍ଦର ହେବ। ଆମ ରାଜ୍ୟ ସରକାର ଯେମିତି ସମସ୍ତ ସୁବିଧା ସୁଯୋଗ ଦେଉଛନ୍ତି ଫାଇଭ୍ ସ୍କୁଲରେ, ସେଇ ସ୍କୁଲ
ଏଇଠି ଆଉ ଗୋଟେ କଥା, ଆମେ ଆପଣ ଯେତେ କଥା କହିଲେ, ମୁଁ ଭାବିବ ଯେ ଏଇ ଯେଉଁ କାମଟି ହେଲା, ଏଥିରେ ବୋଧେ ଆମର ମାନ୍ୟବର ଯେଉଁ ଅଛନ୍ତି ଶିକ୍ଷାମନ୍ତ୍ରୀ କେନ୍ଦ୍ରରେ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କର ମଧ୍ୟ ଅବଦାନ ବହୁତ ରହିଛି। କାରଣ ବୋଧେ ସିଏ ଆସିବା ପରେ ଏଇ ଆଗରୁ ଆମେ ଶିକ୍ଷାନୀତି କରିଦେଲୁ, ବୋଧେ ତାକୁ ଉପଯୋଗ କରିବାରେ ଆମର ମାନ୍ୟବର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କର ମଧ୍ୟ ଗୋଟେ ବଡ଼ ଉପଯୋଗ ନିହାତି ଭାବେ ରହିଛି ଏବଂ ଯୋଉଟାକୁ ସେ କାର୍ଯ୍ୟକାରୀ କରୁଛନ୍ତି।
ବହୁତ ଅବଦାନ
ତେବେ ଏଇଠି ଏଇ ଯେଉଁ ଆପଣ ପାଞ୍ଚଟି କଥା କହିଲେ, ଏଠି ଡକ୍ଟର ମିଶ୍ର, ଆପଣ ଯେଉଁ କହିଲେ ରୂପାନ୍ତରୀକରଣ ହେବ, ଏଥିରେ ପ୍ରଧାନମନ୍ତ୍ରୀର ଯେଉଁ ଅଛି ଚିନ୍ତାଧାରା ବା ତାଙ୍କର ଯେଉଁ ଭିଜନ ଅଛି, ସେ ଭିଜନଟାକୁ ଆମେ ପ୍ରକୃତରେ ସାକ୍ଷରତା କ୍ଷେତ୍ରରେ ଆଣି କେତେ ଦୂର ଉପଯୋଗ କରିପାରିବା?
ପ୍ରକୃତରେ ଆମର ଏଇ ଭିଜନ ବା ଆମର ନ୍ୟାସନାଲ ଲିଟରେସି ଡେର ଯେଉଁ ଆଜିର ମିଶନ, ଏଇ ବର୍ଷର ମିଶନ ଯାହା, ସେଇ ଆଇଡ଼ିଆଟା ଆସିଥିଲା ଆମର 2015 ମସିହାରେ ଯେଉଁ ମିଳିତ ଜାତିସଂଘର
ଯେଉଁ କନଫରେନ୍ସ ହେଇଥିଲା ଗୋଟେ।
କନଫରେନ୍ସ, ସପ୍ତଦଶ କନଫରେନ୍ସ ହେଇଥିଲା। ସେଠି 17ଟି ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଗୋଲର ପରିକଳ୍ପନା କରାଯାଇଛି, ଯାହାକୁ କି ବିଶ୍ୱ ସମୁଦାୟ ସ୍ଥିର କରିଛନ୍ତି। ସେଠି 195 ଦେଶର ପ୍ରତିନିଧି ସେଠି ଯୋଗ ଦେଇଥିଲେ ଏବଂ ସମସ୍ତଙ୍କର ମିଳିତ ସହମତିରେ ସେମାନେ ଡିସାଇଡ଼୍ କରିଛନ୍ତି ଯେ ଆମେ ଏହାକୁ 2030 ସୁଦ୍ଧା ଏଇ ଯେଉଁ ଲକ୍ଷ୍ୟ ଆମେ ସ୍ଥିରୀକୃତ କଲେ, ତାକୁ ଆମେ କେମିତି ଆଚିଭ୍ କରିବା।
ତା ପାଇଁ ଗୋଟେ ଟାର୍ଗେଟ ମଧ୍ୟ ଗୋଟେ ଫିକ୍ସ କରାଯାଇଛି ବାଇ 30
ସେଇ ଯେଉଁ ଟାର୍ଗେଟ, ତା ଦେହରେ ମୁଖ୍ୟ ରହିଛି ପୋଭର୍ଟି, ଜିରୋ ହଙ୍ଗର, ଯେକୌଣସି ପ୍ରତିକୂଳ ପରିବେଶରେ ଜଣେ କେମିତି ନିଜକୁ ଖାପ ଖୁଆଇକି ଚଳିପାରିବ, ସ୍ୱାକ୍ଷରତା, ଏସବୁ କଥା ରହିଛି। ତେଣୁ ଏଇସବୁ ସେଇ ଲକ୍ଷ୍ୟକୁ ଦୃଷ୍ଟିରେ ରଖିକି ଏ ବର୍ଷର ଗୋଲ୍ ଆମେ କରିଛୁ ଏବଂ ତା ସହିତ NEP 2020ର ଯେଉଁ ସୃଷ୍ଟି, ତାହା ସେଗୁଡ଼ିକ ମଧ୍ୟ ଆମର ଏଇ ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଗୋଲକୁ ଆଖି ଆଗରେ ରଖିକି ଆମେ ଏନ୍ଇପିଟାକୁ କରାହେଇଛି।
କରାଯାଇଛି। ଡକ୍ଟର ସ୍ୱାଇଁ, ଯଦି ଏତେ ଗୁଡ଼ିଏ କଥା ଆମେ ବିଶ୍ୱସ୍ତରରେ ଚିନ୍ତା କରୁଛୁ ଯେ ବିଶ୍ୱସ୍ତରରେ ଆମେ ଏଇଟା ମୁଁ ବ୍ୟକ୍ତିଗତ ଭାବରେ କାହାକୁ ଆକ୍ରୋଶ କରୁନାହିଁ, କିନ୍ତୁ ଆମେ ଗୋଟେ ଯେତେବେଳେ କିଛି କନଫରେନ୍ସ କରୁ, କିଛି ଆଲୋଚନା କରୁ, ଆମର ଭିଜନ ଅତି ସ୍ପଷ୍ଟ ଥାଏ, କିନ୍ତୁ ଆମେ ତାକୁ କାର୍ଯ୍ୟକାରୀ ଯେତେବେଳେ କରିଥାଉ, ଆପଣ ଭାବୁଛନ୍ତି କି ଏଇ ଯେଉଁ ଗୁଡ଼ିକ ମ୍ୟାଡ଼ାମ ଗୋଲ ଗୁଡ଼ିକ କହିଲେ, ଗରିବୀ ହଟିବ, ଜଣେ ଯେକୌଣସି ପରିସ୍ଥିତି ନିଜକୁ ଖାପ ଖୁଆଇ ପାରିବ, ଶିକ୍ଷା, ସ୍ୱାସ୍ଥ୍ୟ, ପରିବେଶ, ଏଗୁଡ଼ିକ ଆମେ ଯେତେବେଳେ ଉପଯୋଗ କରିବା କ୍ଷେତ୍ରରେ ଆକୁ ଆମେ କରିବାର କିଛି ନୂତନ ତରିକା ବାହାର କରିବା ନା ସେଇ ଗତାନୁଗତିକ ଭାବରେ ଆମ ପାଖରେ ଯାହା ଅଛି ଅସ୍ତ୍ର ଆମେ ତାକୁ ବ୍ୟବହାର
ନାଇଁ, ଦେଖନ୍ତୁ, ଆଗରୁ ମୁଁ ଯଦି ଆପଣ ଯେଉଁ କହିଲେ ଯେଉଁ ଗତାନୁଗତିକ ପନ୍ଥା ଯେଉଁ ଚାଲିଥିଲା ବା ନୂଆ, ବର୍ତ୍ତମାନ ଆମେ ଟେକ୍ନୋଲୋଜି, ୟୁଜ୍ ଅଫ୍ ଟେକ୍ନୋଲୋଜି କଥା ଆମେ କହୁଛେ। ଆମେ କହୁଛେ world is a global village। ସାରା ବିଶ୍ୱ ଗୋଟାଏ ହେଉଛି ଗୋଟାଏ ହଁ, ପରିବାର ବା ଫ୍ୟାମିଲି ହିସାବରେ କହିଲେ, ଗ୍ରାମାଞ୍ଚଳ କଥା ଆମେ ଯଦି କହିବା ବି ଦେଖିବା, ତେଣୁ ଗ୍ଲୋବାଲ ଭିଲେଜ କଥା ଯେତେବେଳେ କହୁଛେ, ଏଟା ପସିବୁଲ ହେଇଛି due to the involvement of technology.
ଆମ ପରିବାର। ନାଇଁ, ଏଇଟା କହିଦେ ୟାର ଆଉ ଟିକେ ୟାର ମୋର ପ୍ରଶ୍ନ ରହୁଛି ଆପଣଙ୍କ ପାଖକୁ, ୟାର ଯୋଉ ପ୍ରୟୋଗାତ୍ମକ ଦିଗଟି କଥା ମୁଁ କହୁଛି, ଆମେ ତାକୁ କେମିତି ପ୍ରୟୋଗ କରିବା, ଏଥିରେ ଆମେ କିଛି ନୂଆ ଟେକ୍ନୋଲୋଜି ନେବା?
ICT।
ନିଶ୍ଚିତ। ଆମେ
ଆପଣ ପାଠ ହେଇପାରେ, କେବଳ ପାଠ ନୁହଁ, କିଏ ଭଲ ଗୀତ ଗାଉଛି, କିଏ ଭଲ ଖେଳୁଛି, କିଏ ଆର୍ଟ କରୁଛି, କିଏ ଆକାଶ ଉଡ଼ିବାକୁ ଭଲ ପାଉଛି। ତେଣୁ ଏଇ ସମସ୍ତ ଦିଗକୁ ଆମେ ଆଖି ରଖିକିରି କେମିତି ଏଇଠି କରିବାର ସୁଯୋଗ ଆମ ପାଖରେ ରହିଛି?
ଦେଖନ୍ତୁ, ଆମକୁ ସମସ୍ତଙ୍କୁ ଇନଭଲ୍ଭ ହେବାକୁ ପଡ଼ିବ। It must start from family, ପୁରା ପରିବାରରୁ। ନିରକ୍ଷର କେବଳ ଆମ ୱାର୍ଲଡ କଥା ଆମେ ଚିନ୍ତା କରୁଛେ, ଆମେ ପରିବାର କଥା ଦେଖିବା। ଆମ ପରିବାରକୁ ଯଦି ଆମେ ଆସିବା, ଆମ ପରିବାରରେ ମଧ୍ୟ କିଛି ନିରକ୍ଷର ଲୋକ ଅଛନ୍ତି। ଆମେ ଆମ ପରିବାରରୁ ଯଦି ଏଇଟା ଆରମ୍ଭ କରିବା ଆଉ ସବୁ involvement of all the stakeholders, ଯେତେ ଆମର ଡାଇରେକ୍ଟଲି ଅଛନ୍ତି ବା ଇନଡାଇରେକ୍ଟଲି ଷ୍ଟେକ୍ ହୋଲ୍ଡର ଅଛନ୍ତି, ସମସ୍ତଙ୍କୁ ଏ ପ୍ରୋସେସରେ ଆମେ ଇନଭଲ୍ଭ କରାଇବା। ଟେକ୍ନୋଲୋଜିର ଆବଶ୍ୟକତା ଅଛି, ଇଣ୍ଟରେଷ୍ଟ ଆଉ ମୋଟିଭେସନ୍ ଅଫ୍ the ଆଡଲ୍ଟସ୍। ଯେଉଁମାନେ ନିରକ୍ଷର ଅଛନ୍ତି ତାଙ୍କୁ କେମିତି ଆମେ ମୋଟିଭେଟ୍ କରିବା ଆଉ ଆମେ ଆଡଲ୍ଟ ଏଜୁକେସନ୍ ସେଣ୍ଟରକୁ ଆଣିବା। ଆଉ ଯେଉଁମାନେ ଆମର ଯୁବଗୋଷ୍ଠୀ ଅଛନ୍ତି, ଟେକ୍ନୋଲୋଜି କେମିତି ୟୁଜ୍ କରିକି ତାଙ୍କୁ ଇନଭଲ୍ଭ କରେଇ ପାରିବା ଏ ପ୍ରୋଗ୍ରାମରେ, ସେଟା ମଧ୍ୟ ଆମେ ଷ୍ଟେପ୍ ନେଇ
ତେଣୁ ଆପଣ କହୁଛନ୍ତି ଯାହା ବି ମ୍ୟାଡ଼ାମ, ହଁ, ମ୍ୟାଡ଼ାମ କ'ଣ କହୁଛନ୍ତି?
ଏଇ ପରିପ୍ରେକ୍ଷୀରେ ମୁଁ ଆଉ ଗୋଟେ କଥା ଯୋଡ଼ୁଛି, କେମିତି ଆମେ କ'ଣ କରିପାରିବା। ସେପ୍ଟେମ୍ବର 5 ତାରିଖ ଆମର ଭାରତରେ ଗୁରୁ ଦିବସ ପାଳନ କରାଯାଏ। ସେଇ ପରିପ୍ରେକ୍ଷୀରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଗୋଟେ ଇନଷ୍ଟ୍ରକ୍ସନ୍ ଦେଇଥିଲା ସ୍କୁଲ ଏଜୁକେସନ୍ ସିଷ୍ଟମକୁ, ମୋର ମନେ ଅଛି ଯେ ଗୁରୁ ଦିବସ ପାଳନ ଅବସରରେ ଗୁରୁମାନଙ୍କର ଗୁରୁତ୍ୱ ଏବଂ ଶିକ୍ଷାର ଗୁରୁତ୍ୱ ପିଲାଙ୍କ ନିକଟରେ ପହଞ୍ଚାଇବା ପାଇଁ, ଉପଲବ୍ଧି କରିବା ପାଇଁ ଗୋଟେ ଛୋଟିଆ କାମଟେ କରିବା ପାଇଁ ରିକ୍ୱେଷ୍ଟ କରିଥିଲା ଏବଂ ଆମେ ତାକୁ ଷ୍ଟେଟ୍ ଆମ ରାଜ୍ୟରେ ମଧ୍ୟ କରିଥିଲୁ ଯେ ଗୋଟେ ହାୟର କ୍ଲାସ୍ର ପିଲା ଗୋଟେ ଲୋଅର କ୍ଲାସ୍ର ପିଲାକୁ ପାଠ ପଢ଼େଇବ ସେଦିନ। ଧରାଯାଉ କ୍ଲାସ୍ 8, 9, 10ର ପିଲାଟେ କ୍ଲାସ୍ 2, 3 ପିଲାଙ୍କୁ ସେଦିନ ସିଏ ପାଠ ପଢ଼େଇବ ଗୁରୁ ଦିବସରେ। ସିଏ ସେଦିନ ରିଏଲାଇଜ୍ କରିବ ବା ସିଏ ନିଜେ ଫିଲ୍ କରିବ ଯେ ମୁଁ ଟିଚରର ଗୁରୁତ୍ୱ କ'ଣ, ଶିକ୍ଷାର ଗୁରୁତ୍ୱ କ'ଣ ଏବଂ ମୁଁ ସେଠି ଶିକ୍ଷକ ଜାଗାରେ ରହିକି ମୁଁ କେମିତି ସେ ଫିଲ୍ କରୁଛି। ସେଇ ଫିଲିଙ୍ଗସଟା କ୍ରିଏଟ୍ କରିବା ପାଇଁ ଆମର ଗୋଟେ ସେ ମିଶନ ଥିଲା ସେଦିନ ଏବଂ ଇନଷ୍ଟ୍ରକ୍ସନ୍ ଥିଲା। ଆମେ ସେଇ ଅନୁସାରେ ସ୍କୁଲ ଏଜୁକେସନରେ ମଧ୍ୟ କରିଥିଲୁ।
କରିଛନ୍ତି।
ଆମର ଆଉ ହଁ, ମୁଁ ମଧ୍ୟ ଟିକେ ମ୍ୟାଡ଼ାମ
କରିଛନ୍ତି। ଆମେ ସମୟ ଅଳ୍ପ, ଆପଣ ସଂକ୍ଷେପରେ କୁହନ୍ତୁ କ'ଣ ଚାହୁଁଛନ୍ତି କହିବା ପାଇଁ ଡକ୍ଟର ସ୍ୱାଇଁ।
ଦେଖନ୍ତୁ, ଆମେ ଯଦି ଲିଟରେସି କଥା ଦେଖିବା, ଷ୍ଟାଟିଷ୍ଟିକ୍ସ, ସମୟ ତ କମ୍ ଅଛି, ଆମେ ଯଦି ଦେଖିବା 2011 ସେନ୍ସସ୍ କଥା ଆମେ ଟିକେ ଦେଖିବା, ଆମର ଓଭରଅଲ୍ ଲିଟରେସି ଇଣ୍ଡିଆର ହେଉଛି 74.04। ଆଉ ସେଥିରେ ମେଲ୍ ଲିଟରେସି ବା ପୁରୁଷ ସାକ୍ଷରତା ହେଉଛି 82.14, ଆଉ ନାରୀମାନଙ୍କ ସାକ୍ଷରତା ହେଉଛି 65.46।
ଆଜ୍ଞା ଆଜ୍ଞା
ପୁରୁଷ ଆଉ ନାରୀ ସାକ୍ଷରତା ହାର ଭିତରେ ଯେଉଁ ଗ୍ୟାପ୍ ରହୁଛି 16.68।
ବହୁତ ବହୁତ ରହୁଛି।
Wide gap between the literacy level of the male and female.
wide gap ରହୁଛି
ଯଦି ଆମେ ସିଡ୍ୟୁଲ୍ ଟ୍ରାଇବ୍ସ ମାନଙ୍କ କଥା ନେବା, ଓଭରଅଲ୍ ଲିଟରେସି ପରସେଣ୍ଟେଜ ତାଙ୍କର ହେଉଛି 2011 ସୁଦ୍ଧା 58.95। ପୁରୁଷମାନଙ୍କ ସାକ୍ଷରତା ହାର ହେଉଛି 68.5, ନାରୀମାନଙ୍କର 49.4। ଗ୍ୟାପ୍ ରହୁଛି ଲିଟରେସିରେ 19.01। ସିଡ୍ୟୁଲ୍ କାଷ୍ଟଙ୍କ କଥା ଯଦି ଆମେ ଦେଖିବା, ଓଭରଅଲ୍ ଲିଟରେସି ପରସେଣ୍ଟେଜ ହେଉଛି 66 ବା 66.1। ପୁରୁଷମାନଙ୍କ ସାକ୍ଷରତା ହାର 75.2, ନାରୀମାନଙ୍କର 56.5। ଗ୍ୟାପ୍ ରହୁଛି 18.7। ଆଉ ଗୋଟେ ନୂଆ ଜିନିଷ ମୁଁ କଥା କହୁଛି, ନୂଆ ଜିନିଷ ନୁହେଁ, ଆମେ ଯଦି 2022ର ଷ୍ଟାଟିଷ୍ଟିକ୍ସ ଦେଖିବା, ନ୍ୟାସନାଲ୍ ସର୍ଭେ ରିପୋର୍ଟ କହୁଛି ଓଭରଅଲ୍ ଲିଟରେସି ପରସେଣ୍ଟେଜ ବର୍ତ୍ତମାନ ଭାରତର 2022 ସୁଦ୍ଧା 77.7, ବଢ଼ିଛି।
ବଢ଼ିଛି। ଆମେ 74, 73।
74ରୁ 77 ପାଖକୁ ଗଲାଣି। ମେଲ୍ ଲିଟରାସି ହେଉଛି 84.7, ଫିମେଲ୍ ଲିଟରାସି ହେଉଛି 70.3। ଆଉ ଗ୍ୟାପ୍ ବର୍ତ୍ତମାନ ସୁଦ୍ଧା ମଧ୍ୟ ମେଲ୍ ଆଉ ଫିମେଲ୍ ଲିଟରାସି ରେଟ୍ରେ ଗ୍ୟାପ୍ ରହୁଛି 14.4।
ସେତିକି ରହିଛି।
ତେଣୁ ଆମର ଆବଶ୍ୟକତା ଅଛି ସମସ୍ତେ କନସିୟସ୍ ହେବା
ଏବଂ ବେଶୀ ବେଶୀ ଭାବରେ
Each one must teach one.
ମା ମାନଙ୍କୁ ଆମେ ଆଗକୁ ନବା।
ଆଗକୁ
ନବା।
ଧନ୍ୟବାଦ। ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଥିଲେ ବିଶ୍ୱ ସାକ୍ଷରତା ଦିବସ। ପ୍ରକୃତରେ ସାକ୍ଷର ଏବଂ ଅଣସାକ୍ଷର ଭିତରେ ଯେଉଁ ପ୍ରଭେଦ ରହିଛି, କିଏ କେଉଁ ଅସୁବିଧାରେ ଅଛି, ତାକୁ ଅଛି ଚମତ୍କାର ଭାବରେ ଆମର ଉଭୟ ଏଠି ଆଲୋଚକମାନେ କହିଲେ। ତେବେ ଗୋଟିଏ କଥା କହିବା ଯେ ପ୍ରଧାନମନ୍ତ୍ରୀଙ୍କ ଯେଉଁ ଡାକରା ରହିଛି, ଆମେ ଆମ ଦେଶକୁ ସମ୍ପୂର୍ଣ୍ଣ ସାକ୍ଷର କରିବା, ସମସ୍ତେ ସାକ୍ଷର ହେବା ଏବଂ ଯେଉଁମାନେ ଆମେ ସାକ୍ଷର ହେଇଛେ, ଅଣସାକ୍ଷରମାନଙ୍କୁ ଆମେ ଶିକ୍ଷାଦାନ କରିବା। ମୋଟାମୋଟି ଭାବରେ ସମସ୍ତଙ୍କ ସହଯୋଗରେ ଆମ ଦେଶକୁ, ଆମ ରାଷ୍ଟ୍ରକୁ ଏକ ଶିକ୍ଷିତ ସମାଜ ଦେବା, ଯାହାଦ୍ୱାରା ଆମେ ବିଶ୍ୱ ଦରବାରରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ଦେଇପାରିବା। ତେବେ ଦର୍ଶକ ବନ୍ଧୁ, ଏଠି କାର୍ଯ୍ୟକ୍ରମ ରଖିବା। ଧନ୍ୟବାଦ ଦେବି ଶ୍ରୀଯୁକ୍ତ ଡକ୍ଟର ସ୍ୱାଇଁ ମହୋଦୟଙ୍କୁ, ଧନ୍ୟବାଦ ବି ଡକ୍ଟର ମିଶ୍ର ମହୋଦୟଙ୍କୁ ତାଙ୍କର ଏଇ ଆଲୋଚନା ପାଇଁ ଏବଂ ଧନ୍ୟବାଦ ଆପଣମାନଙ୍କୁ ଯେ ଆପଣମାନେ ଏ କାର୍ଯ୍ୟକ୍ରମକୁ ଦେଖି ଆପଣମାନଙ୍କର ଭିତରେ ଯାହା ଚିନ୍ତାଧାରା ତାକୁ ଆପଣ ମିଶାଇବେ ଏବଂ ଆଜିଠାରୁ ଆମେ ସମସ୍ତେ ପଣ କରିବା, ମୋ ଘର ପାଖରେ ଯିଏ ନିରକ୍ଷର ମୁଁ ତାକୁ ପାଠ ପଢ଼େଇବି। ତେବେ ଦର୍ଶକ ବନ୍ଧୁ, ଏଠି କାର୍ଯ୍ୟକ୍ରମ ରଖୁଛୁ। ପୁଣି ଦେଖା ପରବର୍ତ୍ତୀ ପର୍ଯ୍ୟାୟରେ। ଧନ୍ୟବାଦ, ନମସ୍କାର।